ହଉ ହେଲା, ହଉ ହେଲା।
ଓହୋ, ମଣିଷ ତରବରିଆ ହେବାକୁ ତେରିକି। ଓହୋ, ଏ ଗାଈ ଗୁଡ଼ାକୁ ଆଉ ପାରିହବନି। ଗାଈ ଇଏ ପୁରା ରାଜଧାନୀ ଗାଈ, ରାଜଧାନୀ ଗାଈ ଇଏ। ଇଏ କ'ଣ ବାଟ ଚଲେଇ ଦଉଛନ୍ତି? ଆଙ୍କର କମ କମ ଦର୍ପ। ଆରେ ଆରେ ଗାଈ ଗୁଡ଼ା ତମେ ଘାସ ଚକଡ଼ ଚୁନି ସବୁ ଖାଇବା କଥା, କାଗଜ ଗୁଡ଼ା ଖାଇଯାଉଛ। ଦରକାର ପଡ଼ିଲେ ତମେ ଆମ ଲୁଗାପଟା ଖାଇଦେବ, ଆମେ ଲଙ୍ଗଳା ହେଇକି ରାସ୍ତା ସାରା ବୁଲୁଥିବୁ। ଗାଈ ହେଇଛ ଗାଈ, ଗାଈ ଦେଖାଉଛ। ପ୍ରଭୁ ହେ ହିରଣ୍ୟ ଗର୍ଭନାଥ ପ୍ରଭୁ, କୈଳାସପତି ଶିବ ଶମ୍ଭୁ ମହେଶ୍ୱର ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ଆଜି ଦିନଟି ମୋର ଭଲରେ ଭଲରେ କଟିଯାଉ ପ୍ରଭୁ। ହେ ପ୍ରଭୁ, କେତେ ଦିନ, କେତେ ଦିନ ମୁଁ ଆଉ ଆସିଷ୍ଟାଣ୍ଟ ନେଇ ସାର୍ଙ୍କ ପଛରେ ଗୋଡ଼ଉଥିବି ପ୍ରଭୁ? ମୁଁ କ'ଣ କେବେ ଇଣ୍ଡିପେଣ୍ଡେଣ୍ଟଲି କେସ୍ ଲଢ଼ିପାରିବିନି? ମୋତେ ଦୟା କର ପ୍ରଭୁ।
ଦୁଃଖୀ ଶ୍ୟାମ।
ସାର୍ ଆପଣ? Good morning sir. Sir,
ମୁଁ ସେତେବେଳୁ ଏଠି ଲକ୍ଷ୍ୟ କରୁଛି, ତମେ ଠାକୁରଙ୍କ ପାଖରେ ଛିଡ଼ା ହେଇକିରି ଯେମିତି ଠାକୁରଙ୍କୁ କ'ଣ ସବୁ ମାଗୁଛ, କ'ଣ ମାଗୁଛ?
ସାର୍, ମୁଁ ଠାକୁରଙ୍କୁ ମାଗୁଥିଲି କେମିତି ଆମର ସକାଳୁ ସକାଳୁ ବହି ନେଇଯାଉ।
ଠାକୁର କ'ଣ କହିଲେ?
ସାର୍, ଠାକୁର କହିଲେ ତମେ କର୍ମ କରିଯାଅ, ମୁଁ ଫଳ ଦେବି।
ଦୁଃଖୀ ଶ୍ୟାମ, ମୁଁ ସବୁ କଥା ଭିତରେ ବି ତମ ମନରେ ଗୋଟେ କ'ଣ ଦୁଃଖ ଦେଖିପାରୁଛି। ସମସ୍ୟା କ'ଣ?
ସାର୍, ସେ
ସମସ୍ୟାଟା କ'ଣ? ମାନେ ପାରିବାରିକ ଜନିତ ନା ବନ୍ଧୁବାନ୍ଧବ ଜନିତ ନା ଶରୀର ଜନିତ ନା ସ୍ତ୍ରୀ କୈନ୍ଦ୍ରିକ?
ନାଇଁ ସାର୍, ସେମିତି କିଛି ନୁହଁ ସାର୍, ଅଜା।
ଦେଖି ହୁଏ ନାହିଁ କି ଦେଖେଇ ହୁଏନି। ଅଛି ଅଛି ଦୁଃଖୀ ଶ୍ୟାମ, ଅଛି, ମେଡିସିନ ସବୁ ଅଛି। ଦେଖିବା, ସେ କଥା ପରେ ବିଚାର କରିବା। ଆଚ୍ଛା, ଆଜିର ସବୁ କେସ୍ କ'ଣ, ଫାଇଲ ଗୁଡ଼ା ବାହାର କର।
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଫାଇଲ ପତ୍ର ମୁଁ ପୁରା ରେଡ଼ି କରିଦେଇଛି। ହେଲେ ସାର୍।
ହେଲେ ହେଲେ କ'ଣ?
ସାର୍, ଆଜି ଦୁଇଟା କେସ୍ ଥିଲା, ଗୋଟାଏ ପ୍ଲସ୍ ଆଉ ଗୋଟାଏ ମାଇନସ୍। ସାର୍, ପ୍ଲସ୍ଟା ନଷ୍ଟ ହେଇଗଲା, କିନ୍ତୁ ମାଇନସ୍ଟା ଅଛି ସାର୍।
ମାନେ ବୁଝିପାରିଲିନି।
କଥା କ'ଣ କି ଆଜ୍ଞା, ଦୁଇଟା କେସ୍ ଭିତରୁ ପ୍ରଥମ କେସ୍ଟି ଥିଲା ରେଜିଷ୍ଟ୍ରି ମ୍ୟାରେଜ କେସ୍, କିନ୍ତୁ ଆଜ୍ଞା ବାଟରେ ଆସୁ ଆସୁ ଝୁଣ୍ଟି ପଡ଼ିଲା।
ଓହୋ, ତାମାନେ ତମେ କହିବାକୁ ଚାହୁଁଛ ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲ ପଡ଼ି। ଓକେ, ତାପରେ କ'ଣ ହେଲା?
ତାପରେ ଆଜ୍ଞା ମୋ ହାତରୁ ଫାଇଲଟା ଗଳିଗଲା। ସେ ଫାଇଲରେ ସେ ଲୋକର ପେପରଟି ଥିଲା, ସେ ପେପରଟି ଉଡ଼ିଯାଇ ବାଟରେ ଗୋଟେ ଷଣ୍ଢ ଶୋଇଥିଲା, ସେ ଷଣ୍ଢ ଆଗରେ ପଡ଼ିଲା। ଯେମିତି ସେ ଷଣ୍ଢ ଆଗରେ ପଡ଼ିଯାଇଛି, ସେ ଷଣ୍ଢ ଆଜ୍ଞା ଚାହୁଁ ଚାହୁଁ ଟକ୍ ଢୁକିଦେଲା ତାକୁ। ଆଉ ସେ କେସ୍କୁ ପ୍ଲସ୍ ଏଇଥିପାଇଁ କହୁଛି କି ସେଇଟା ଗୋଟେ ରେଜିଷ୍ଟ୍ରି ମ୍ୟାରେଜ କେସ୍ ଥିଲା, ଏଥିରେ ଆମକୁ ମୋଟା ଅଙ୍କରେ ଟଙ୍କା ମିଳିଥାନ୍ତା। ଦ୍ୱିତୀୟଟାକୁ ମାଇନସ୍ ଏଇଥିପାଇଁ କହୁଛି ଯେ ଏଥିରେ ଆପଣଙ୍କୁ କିଛି ମିଳିନଥାନ୍ତା, ବରଂ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିଥାନ୍ତା।
କ'ଣ ପାଇଁ?
କାରଣ ସେକେଣ୍ଡ କେସ୍ର କ୍ଲାଏଣ୍ଟ ହେଲି ମୁଁ, ଆପଣଙ୍କ ସମ୍ମୁଖରେ ବିରାଜମାନ।
ତମ କେସ୍ଟା ପୁଣି କ'ଣ?
ସାର୍, ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେବି।
ତମେ ତମ ସ୍ତ୍ରୀ କି ଡିଭୋର୍ସ ଦେବା ପାଇଁ କାହିଁ ଚାହୁଁଛ?
ନାଇଁ ସାର୍, ମୁଁ ଆଉ ସମ୍ଭାଳି ପାରୁନାହିଁ, ମୁଁ ଆଉ ସାର୍ ଧୈର୍ଯ୍ୟ ଧରିପାରୁନାହିଁ ଆଜ୍ଞା। ଗୋଟେ ସ୍ତ୍ରୀ ଲୋକ ହିଁ ମୋ ଉପରେ ଚଢ଼ି କଥାବାର୍ତ୍ତା କରିବ? ତା ବୋପା ସରପଞ୍ଚ ବୋଲି ସିଏ ମୋତେ ଧମକଉଛି। ନାଇଁ ଆଜ୍ଞା, ଆପଣ ମୋ କେସ୍ଟାକୁ ଟେକଅପ୍ କରନ୍ତୁ ସାର୍। ନିଅନ୍ତୁ ଏ ଡିଭୋର୍ସ ପେପର, ଆପଣ ଯାହା କରିବେ।
ବିନାୟକ ବାବୁ ଅଛନ୍ତି କି? ଆଚ୍ଛା, ଆପଣ ଦି ଜଣଙ୍କ ଭିତରୁ ବିନାୟକ ବାବୁ କିଏ?
ମୁଁ, ମୁଁ ବିନାୟକ ଚାଟାର୍ଜୀ, MA LLB, ହାଇକୋର୍ଟର ଓକିଲ, ସେମାନେ କେସ୍ ସ୍ପେଶାଲିଷ୍ଟ।
କେସ୍ ସ୍ପେଶାଲିଷ୍ଟ ମାନେ?
ମାନେ ବୁଝିପାରିଲେନି ଆଜ୍ଞା? ଯେମିତି ଡକ୍ଟର ମାନେ ମେଡିସିନ ସ୍ପେଶାଲିଷ୍ଟ, ସବୁ ପ୍ରକାର ରୋଗର କେୟାର ନେଇପାରେ, ମୁଁ ସେମିତି ସବୁ ପ୍ରକାର କେସ୍କୁ ଡିଲ୍ କରିପାରେ। ଏଇ ରେପ୍, ମର୍ଡର, ଉଚ୍ଛେଦ ବିଚ୍ଛେଦ ସବୁ କିଛି। ମୁଁ ପ୍ଲିଜ ବସନ୍ତୁ ନା।
ଆଜ୍ଞା।
ବସନ୍ତୁ, ବସନ୍ତୁ, ବସନ୍ତୁ। ହଁ, ବସନ୍ତୁ।
ଆଜ୍ଞା, ଏଇଟା ନିଅନ୍ତୁ ମୋ ଡିଭୋର୍ସ ପେପର। ମୁଁ ମୋ ସ୍ୱାମୀଙ୍କୁ ଡିଭୋର୍ସ କରିବାକୁ ଚାହୁଁଛି।
ଦୁଃଖୀ ଶ୍ୟାମ।
ସାର୍।
ମ୍ୟାଡ଼ାମଙ୍କ ପାଇଁ ପାଣି ନେଇ ଆସ।
Sir, sir.
Madam, coffee ନା ଥଣ୍ଡା?
ନାଇଁ, ଆପଣ ଯାହା ବି ଦେଲେ ପିଇବି, ସିଏ ଦେଲେ ନୁହଁ।
ବସ।
ସେ ମନା କଲେ ତ ବୁଝିପାରୁନ। ମୁଁ ନିଜେ ନେଇ ଆସୁଛି ମ୍ୟାଡ଼ାମ, ମୁଁ ନିଜେ ନେଇ ଆସୁଛି।
Thank you.
Thank you, thank you. ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି।
ହଁ, ହ୍ୟାଲୋ, ମୁଁ ପାର୍ବତୀ ନାୟକ କହୁଛି। ଆଜ୍ଞା, ମୁଁ ଏଇନା ମୋ ଓକିଲଙ୍କ ଚାମ୍ବରରେ ଅଛି। ଏପଟେ ସବୁ କାମ ପୁରା ରେଡ଼ି ହେଇଗଲାଣି। ଆପଣ ସେପଟେ ସବୁ ଡକ୍ୟୁମେଣ୍ଟ ଗୁଡ଼ା ରେଡ଼ି କରିଦିଅନ୍ତୁ, ଖାଲି ପେପରଟା ନେଇକି ଡିପୋଜିଟ୍ କରିଦେଲେ ହେଲା ଆଉ କ'ଣ। ଆଜ୍ଞା, ରଖିଲି ଆଜ୍ଞା।
ନିଅନ୍ତୁ, ନିଅନ୍ତୁ ଆଜ୍ଞା, ଥଣ୍ଡା ପାଣି।
ଆଜ୍ଞା।
ବସ। କଥା କଥା ଖାଡ଼ା ହେଇଯାଉଛ। ପିଅନ୍ତୁ, ପିଅନ୍ତୁ ମ୍ୟାଡ଼ାମ, ପିଅନ୍ତୁ।
ଆଜ୍ଞା, thank you, thank you.
ଏଇଟା ତାହେଲେ ଆପଣଙ୍କର ଡିଭୋର୍ସ ପେପର ନୁହେଁ?
ଆଜ୍ଞା।
ହଁ, ପାର୍ବତୀ ନାୟକ, 8 ପୋଷ୍ଟ ମଧୁପାଟଣା, କଟକ ନୁହେଁ?
ଆଜ୍ଞା।
ଠିକ ଅଛି, ଠିକ ଅଛି, ରଖିଲି।
ଆଜ୍ଞା।
ସାର୍, ମୋ କେସ୍ଟା।
ଓହୋ, ତମେ କାହିଁ ଏତେ ବ୍ୟସ୍ତ ହେଇ ପଡୁଛ? ତମେ ହେଲା ଆମ ନିଜ ଲୋକ। ମ୍ୟାଡ଼ାମ ଏତେ ବାଟରୁ ଆସିଛନ୍ତି, ଖରାରେ ପୁରା ଝାଉଁଳି ପଡିଛନ୍ତି ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆପଣ କାହିଁକି ଡିଭୋର୍ସ ନେବାକୁ ଚାହୁଁଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ କାହିଁକି ଡିଭୋର୍ସ ନେବାକୁ ଚାହୁଁଛନ୍ତି?
ଆଜ୍ଞା। କଥା କ'ଣ କି ଆଜ୍ଞା, ମୋ ସ୍ୱାମୀଙ୍କ ପାଖରେ ସ୍ୱାଧୀନତା ବୋଲି ଟିକିଏ ନାହିଁ। ମୁଁ ଟିକେ କାହା ଘରକୁ ନିଜ ଇଚ୍ଛାରେ ଯାଇପାରିବିନି, କାହାକୁ ଟିକେ ମୋ ରୁମକୁ ଡାକି ପାରିବିନି, କାହାକୁ ଟିକେ ଦେଖିକି ହସି ପାରିବିନି, କୋଉ ପୁଅ ସାଙ୍ଗ ଟିକେ କଥା ବି ହେଇପାରିବିନି, ମୋ ନିଜ ଇଚ୍ଛାରେ ଖଣ୍ଡେ ପିନ୍ଧି ବି ପାରିବିନି, ବସିବିନି, କାଶିବିନି, ହସିବିନି, କିଛି କରିପାରିବିନି। ଇଏ କେମିତିଆ କଥା କହିଲେ ଆଜ୍ଞା? ଆପଣ ଜାଣିଛନ୍ତି ନା, ଏଇ ସ୍ୱାଧୀନତା ପାଇଁ ଗାନ୍ଧୀ ବୁଢ଼ା ସାରା ଦେଶ ଖାଲି ପାଦରେ ବୁଲିଲା, ଖରା ଓଲଟାରେ ଯାଇକି ସେ ବାଲେଶ୍ୱରରେ ଲୁଣ ଗୁଡ଼ାକ ମାରିଲା। ବୁଝିଲେ ଆଜ୍ଞା? ଏଇ ସ୍ୱାଧୀନତା ପାଇଁ କେତେ ଲୋକ ଜେଲ୍ ଗଲେ, ଫାଶୀ ପାଇଲେ, ଶୁଳି ପାଇଲେ, ଗୁଳି ଖାଇଲେ, ହେଲେ ମୋର ଗୋଟେ ସ୍ୱାଧୀନତା ବୋଲି କିଛି ନାହିଁ। ଇଏ କେମିତିଆ କଥା କହିଲେ ଆଜ୍ଞା? ନା, ଆପଣ କୁହନ୍ତୁ, ଇଏ କେମିତିଆ କଥା? ନା, ମୋର ତାଙ୍କଠୁ ଡିଭୋର୍ସ ଦରକାର।
କହିଯାଆନ୍ତୁ, କହିଯାଆନ୍ତୁ ମ୍ୟାଡ଼ାମ, ଏକା ନିଶ୍ୱାସକରେ ସବୁ ଗୁଡ଼ା କହିଯାଆନ୍ତୁ। ମୁଁ ନୋଟ୍ କରିକିରି ଇଏ ବହି ଖେଳେଇକି ଧାରା ଉପଧାରା ସବୁ ଖଞ୍ଜିକିରି ଆପଣଙ୍କ ସ୍ୱାମୀର ପରସ୍ତ ପରସ୍ତ କରି ଚୋପା ଛଡ଼େଇକି ପୁରା ଗାଡ଼ି ଚକା ତଳକୁ ପକେଇଦେବି।
ସାର୍, ମୋ କେସ୍ଟା।
ଓ, ତମେ କାହିଁ ଏତେ ବ୍ୟସ୍ତ ହେଇ ପଡୁଛ କହିଲ? ତମେ ପରା ହେଲ ଘର ଲୋକ। ଆଉ ମୋ କେସ୍, ମୋ କେସ୍, ମୋ କେସ୍ ହଜାର ଥର କହୁଛ, ମୁଣ୍ଡ ଗରମ କରିଦେଉଛ। ତମେ ପରା କହୁଥିଲ ତମ କେସ୍ ମାଇନସ୍, ମ୍ୟାଡ଼ାମଙ୍କ କେସ୍ ପ୍ଲସ୍।
ଆଚ୍ଛା।
ଓକେ।
ଆଚ୍ଛା।
ନାଇଁ ମ୍ୟାଡ଼ାମ, ଆପଣ ମୋତେ କ'ଣ କହୁଥିଲେ?
ନାଇଁ, ମୁଁ କ'ଣ କହୁଥିଲି କି ଆପଣଙ୍କ ଫିସ୍ଟା।
ଫିସ୍ ଆପଣ ଯାହା ଦେଲେ ଚଳିବ, ଦିଅନ୍ତୁ, ଦିଅନ୍ତୁ।
ଏଇ ନିଅନ୍ତୁ, ଏତିକି ରଖିଥାନ୍ତୁ, ଯଦି ପରେ ଦରକାର ହେବ କିଛି ନ ଭାବିକି ମାଗିବେ।
ମାଗିବି, ମାଗିବି ମ୍ୟାଡ଼ାମ, ମନ ଖୋଲିକିରି ମାଗିବି। ଏ ତ ଦବା ନେବା ଆରମ୍ଭ ହେଇଛି, ଆଗକୁ କେତେ କ'ଣ ହବ।
ହେଲେ ମୋ କେସ୍ଟା ଟିକେ ଜଲ୍ଦି କ୍ଲିୟର କରିଦେବେ।
ଜଲ୍ଦି ମାନେ? ଜଲ୍ଦି ମାନେ ଏଇ ଅଳ୍ପ ଦିନ ଭିତରେ କ୍ଲିୟର କରିଦେବି ଆଉ। Thank you.
ମୁଁ ତାହେଲେ ଆସୁଛି।
ଆଜ୍ଞା, ବାଏ ବାଏ ବାଏ। କେତେ ଭଲ ଲୋକ। ତମେ ଏମିତି ଭେଣ୍ଡା ବିଲା ଭଳିଆ ଅନେଇଛ କ'ଣ? ତମର ଆର ମାସର ପଇସା ମୋ ପାଖରୁ ପାଇବାର ଥିଲା।
ସାର୍।
ନିଅ, ରଖ, ମୁଁ କୋର୍ଟ ଚାଲିଲି।
ସାର୍, ମୁଁ ବି ଯିବି।
କୁଆଡ଼େ? କୋର୍ଟକୁ? କୁଆଡ଼େ ଯିବା ଦରକାର ନାହିଁ, ଏଠି ଘାଟ ଜଗିକିରି ବସିଥାଅ।
ସାର୍।
ଯିଏ କ୍ଲାଏଣ୍ଟ ଆସିବ କହିବ ସାର୍ ଯାଇଛନ୍ତି କୋର୍ଟକୁ, ଆସିଲେ ଦେଖା କରିବେ, ନହେଲେ କାଲି ଦେଖା କରିବେ। ଓକେ?
ଯା ହଉ, ମୋରି ପଇସା ମୋ ପାଖକୁ ଚାଲି ଆସିଲା। ଇଏ ଝାଳ ବୁହା ଧନଟି।
ହ୍ୟାଲୋ, ହଁ, ମୁଁ ଅଧଘଣ୍ଟା ଭିତରେ ଯାଇ କୋର୍ଟରେ ପହଞ୍ଚୁଛି। ଶୁଣନ୍ତୁ, 2 ଜଣ ଭଲ ସାକ୍ଷୀ ଯୋଗାଡ଼ କରି ରଖନ୍ତୁ। ଆଉ ମୋ ପାଉଣାଟା? ନାଇଁ, ଏମିତି ମନେ ପକେଇଦେଲି। ଠିକ୍ ଅଛି, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି।
ସାର୍, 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 ଚାଲନ୍ତୁ ସାର୍, ମୁଁ ପୁରା ରେଡ଼ି ହେଇଗଲି।
କୁଆଡ଼େ?
ସାର୍, କୋର୍ଟକୁ ସାର୍।
କୋର୍ଟକୁ?
ଆଜ୍ଞା।
ଏଠି ଚେମ୍ବର ଜଗିକିରି ବସ, ବୁଝିଲ?
ଆଜ୍ଞା।
ମୁଁ କୋର୍ଟ ଯାଉଛି। ଯୋଉ କ୍ଲାଏଣ୍ଟ ମାନେ ଆସିବେ କହିବେ ସାର୍ ଯାଇଛନ୍ତି କୋର୍ଟକୁ, କୋର୍ଟରୁ ଆସିଲା ପରେ ଦେଖା କରିବେ, ନହେଲେ କାଲି ଦେଖା କରିବେ। ଓକେ?
ଓକେ ସାର୍। ସାର୍, ମୋ କେସ୍ଟା ସାର୍।
କୋଉ କେସ୍?
ସାର୍, ଡିଭୋର୍ସ କେସ୍ଟା।
ତମ ଡିଭୋର୍ସ କେସ୍?
ତମର ଡିଭୋର୍ସ ହେଇ ସାରିଛି।
ସାର୍, ମୁଁ ତ ଯାଇନଥିଲି।
ଆରେ, କିଭଳିଆ ଓକିଲ ତମେ? ତମେ କେମିତି ମୋର ଆସିଷ୍ଟାଣ୍ଟ ହେଲ? ଏଁ, ଇଏ ତମର ଗଲେ ଚଳିବନି। ତମ ଜାଗାରେ ମୁଁ ଅନ୍ୟ ଜଣଙ୍କୁ ନେଇ ଗୋଟେ ପ୍ରକ୍ସି ପକେଇ ଦେଇଛି। ହଁ, ଶୁଣ, ତମ ସ୍ତ୍ରୀ ଜାଗାରେ ଆଉ ଗୋଟାଏ ଝିଅକୁ ନେଇ ତମ ସ୍ତ୍ରୀ କରି ସେ ପ୍ରକ୍ସି ବି ପକେଇ ଦେଇକି ସବୁ ସମାଧାନ କରିଦେଇଛି। ତମେ ତମର ପେପର ନେଇଯିବ। ଓକେ? ଆଉ ବାକି ଶୁଣ, ସିଏ ତମର ପ୍ରପର୍ଟିରୁ ଅଧା ନବ। ଓକେ?
ହଉ ହଉ ହଉ, ନେଲେ ନେବ, ଆଉ କ'ଣ?
ଏଇଠି ରହିଥିବ।
ଆଜ୍ଞା ସାର୍।
ମୁଁ ଆସୁଛି।
ଆଜ୍ଞା। ଓହୋ, ମଣିଷ ମୁଣ୍ଡରୁ ଚିନ୍ତା ଗଲା। ବୁଝିଲ ସରକାରେ, ତମେ ଡାଳେ ଡାଳେ ଗଲେ ଆମ୍ଭେ ପତ୍ରେ ପତ୍ରେ ଯିବୁ।
ଆଜ୍ଞା, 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 ବହୁତ ସମୟ ହେଲା ବାହାରେ ଠିଆ ହେଇଛି। ମାନେ ଭିତରକୁ ଟିକେ ଯାଇପାରିବି କି?
ହଇଓ, ତମେ ତ ଭିତରେ ଅଛ, ଆଉ ଭିତରକୁ ଯାଇପାରେ କି? ଆରେ ପଛକୁ ଚାହଁ ମ। ଆରେ ଏ ତଳକୁ ଚାହୁଁଛ କଣ? ଇଆଡ଼େ ଇଆଡ଼େ, ସାମ୍ନା। ଆରେ ସାମ୍ନା ଦେଖ ମ।
ଇଏ ଆଜ୍ଞା, ଇଏ ମୁଁ ଭିତରକୁ ପଳେଇ ଆସିଲିଣି। କିଛି ଜାଣି ହେଲାନି ଆଜ୍ଞା, କେସ୍ ବାଳରେ କିଛି ଜାଣି ହେଲାନି। ତା ଛଡ଼ା ଆଜ୍ଞା, ଯେଉଁ ମୁଣ୍ଡ ଫଟା ଖରା ଆଜ୍ଞା। ଓକିଲ ବାବୁ ନାହାନ୍ତି କି?
କାହିଁ, ମୁଁ କ'ଣ ତମକୁ ମେନ୍ତର ଭଳିଆ ଦେଖାଯାଉଛି କି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି, ଆମର ଆଡ଼ଭୋକେଟ୍ ବିନାୟକ ବାବୁ ନାହାନ୍ତି?
ନାହାନ୍ତି।
ନାହାନ୍ତି ନାଇଁ? ହଉ।
ଓ ହୋ ମଉସା, ହୋ, ଯାଉଛ କୁଆଡ଼େ? ଆସ ଆସ ଆସ, ବସ ବସ। ଆରେ ବସ।
ହଁ ହଁ ହଁ। ଓହୋ, ହେ ଭଗବାନ, ଓହୋ।
ଆରେ ଆରେ ଆରେ, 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 ଇଏ ଚପଲଟା କଣ ଟେବୁଲ ଉପରେ ରଖୁଛ? ସେ ଅଭିଧାନ ହରିକା ଥୁଆ ହେଇଛି। ତଳେ ରଖ, ତଳେ ରଖ। ଆରେ ଅଜବ ଲୋକ ତମେ, ଚପଲ ଗୁଡ଼ା ରଖିଦଉଛ ଟେବୁଲ ଉପରେ।
ନାଇଁ, ବୁଢ଼ା ଲୋକ ତ।
ହଁ, ବୁଢ଼ା।
ଟିକେ ଜାଣିପାରିଲିନି। ହଉ ହଉ, କିଛି ଭାବିବେନି। ଓହୋ।
ହଁ, ବସ ବସ ବସ।
ହଁ।
ହଁ।
ଏ ଭଗବାନ, କି ଖରାରେ ଭଗବାନ!
ଆରେ ଆରେ ଆରେ, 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 ଇଏ କ'ଣ? ଆରେ ବାବା, ଗୋଡ଼ ତଳକୁ ରଖ, ଗୋଡ଼ ତଳକୁ ରଖ।
ହଁ।
ଏଇଟା ଚାମ୍ବରଟି।
ନାଇଁ ନାଇଁ।
ଗୋଟେ ବୟସ୍କ ଲୋକ ହେଲେ ତମ ବୁଦ୍ଧି ଅକଲ ନାହିଁ?
ନାଇଁ, ଜାଣିପାରୁନି। ହଁ, ଏବେ ହେଲା।
ହଁ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଧୂମକେତୁ ମହାନ୍ତି।
ହଁ, ଜଣା ପଡୁଛି, ପୁରା ଧୂମକେତୁ ଭଳିଆ ପଶି ଆସୁଛ। ଆଉ ହେଇ, ସାର୍ଙ୍କୁ କ'ଣ ଖୋଜୁଛ? ଆରେ ସାର୍ କ'ଣ କରିବେ? ଯାହା କାମ ମୁଁ କରୁଛି, ସାର୍ ଖାଲି କେସ୍ ରଖନ୍ତି। ଆରେ ଇନ୍ଦିରା ଗାନ୍ଧୀ ମର୍ଡର କେସ୍ଟାରୁ ଆରମ୍ଭ କରି ଦନେଇ ଦାସ ପଇଡ଼ ଚୋରି କେସ୍ ପର୍ଯ୍ୟନ୍ତ ଲଢ଼ିଥିଲା କିଏ? ମୁଁ ଲଢ଼ିଥିଲି। ଇନ୍ଦିରା ଗାନ୍ଧୀକୁ ଯିଏ ମାରିଥିଲା ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଲା କିଏ? ମୁଁ କରିଦେଲି। ଆରେ କୌରବ ପାଣ୍ଡବ ଭିତରେ ଯେଉଁ ଝଗଡ଼ାଟା ହେଇଥିଲା ସମାଧାନ କରିଦେଲା କିଏ? ମୁଁ କରିଥିଲି ନା। ଆଉ ସୀତା ସ୍ୱୟଂବରରେ ରାମଚନ୍ଦ୍ର ଯେଉଁ ଧନୁ ମାଗିଥିଲେ, ଇନଭେଷ୍ଟିଗେସନ କିଏ କରିଥିଲା? ମୁଁ କରିଥିଲି। ଏତେ ସବୁ କେସ୍ ଲଢ଼ିଲା ପରେ ତମେ ଯଦି ଯିବାକୁ ଚାହୁଁଛ, ହଉ ଯା। ଆଚ୍ଛା, କାମଟା କ'ଣ ଅଛି କୁହ।
ଆପଣ ତ ନିଶ୍ଚୟ ଗୋଟେ ବୁଲା କୁକୁର।
କ'ଣ କହିଲ? କୁକୁର? ହେଇଓ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଟିକେ ଟିକେ ଟିକେ, ଆପଣ ହଠାତ୍ ରାଗି ଯାଉଛନ୍ତି କାହିଁକି? ଆପଣ ତ ନିଶ୍ଚୟ ଗୋଟେ ବୁଲା କୁକୁର ଦେଖିଥିବେ। ଠିକ୍ ଆଜ୍ଞା, ସେଇ ଅବସ୍ଥା ହେଉଛି ମୋର। ଆ ଦୁଆରକୁ ଯିବି ତ ଠେଙ୍ଗାଏ ପକଉଛି, ତା ଦୁଆରକୁ ଗଲେ ଗରମ ପାଣି ଫୋପାଡ଼ୁଛି। ଆପଣ ଜାଣିଛନ୍ତି, ମୋ ସାନ ଭାଇ ମୋର ସବୁ ଜମି ଜମା ଘର ଦ୍ୱାର ଜୋର ଜବରଦସ୍ତ ମାଡ଼ି ବସି ମୋତେ ନାକ ବୁଢ଼ା କରିସାରିଲାଣି। ଆପଣ ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ।
ଓ, ଏକଥା! ମୁଁ ଭାବୁଛି ସେ ବୁଲା କୁକୁର କଥା କହୁଛ ନା। ଆଉ ନାଇଁ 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 ନାଇଁ, ସେମିତି ହବ ନାହିଁ। କାନୁନକୁ ଫାଙ୍କି ଜୋର ଜବରଦସ୍ତ କରୁଥିବା ଜିନିଷକୁ କ'ଣ କୁହନ୍ତି ଜାଣିଛଟି? ରେପ୍। ଝିଅମାନଙ୍କ ସହିତ ଯିଏ ଜବରଦସ୍ତି କରେ ତାକୁ କୁହାଯାଏ ଝିଅ ରେପ୍। ଆଉ ଜମି ବାଡ଼ିକୁ ଯିଏ ଜବରଦସ୍ତ ମାଡ଼ି ବସିଥାଏ ତାକୁ କୁହାଯାଏ ଜମି ରେପ୍। ମୋ ବୋପାଲୋ, ଇଏ ତ 7 ବର୍ଷ ଜେଲ ଦଣ୍ଡ ଲାଗିଯିବ।
ନା ଆଜ୍ଞା, ସେ ଆଇନ ଫାଇନ ମୁଁ କିଛି ଜାଣିନି। ଜଣେ ମୋତେ କହିଲେ ଆପଣଙ୍କ ପାଖକୁ ଆସିବା ପାଇଁ, ସେଇଥିପାଇଁ ମୁଁ ଆସିଲି ନା। ଆଉ ସାରେ, ତାକୁ ଏମିତି କରନ୍ତୁ ଯେମିତି ସାରା ଜୀବନ ଭିତରେ ରହିଯିବ। ହଁ।
ଆଚ୍ଛା ମଉସା, ରେପ୍ ସହିତ ଯଦି ମର୍ଡ଼ରଟା ଯୋଡ଼ିଦେବା ନା, ଦେଖିବେ କେସ୍ଟା ପୁରା ଷ୍ଟ୍ରଙ୍ଗ ହେଇଯିବ, ଜାଣିଲ? ଆକୁ କୁହାଯିବ ରେପ୍ ଆଣ୍ଡ ମର୍ଡ଼ର। ଦେଖିବେ ତାକୁ 14 ବର୍ଷ ସଜା ହେଇଯିବ।
ହଁ, ରେପ୍ ମର୍ଡ଼ର, ହଁ, ମନେ ପଡ଼ିଲା। ଏ ବର୍ଷ ପରା ଖଣ୍ଡଗିରି ଯାତ୍ରାରେ ଗୋଟେ ପାର୍ଟି ବହି କରିଥିଲା, କି ଲୋକ ଆଜ୍ଞା, ଜନ ସମୁଦ୍ର ତ ଟିକେଟ ମିଳିଲାନି। ମୁଁ କିନ୍ତୁ ଆଜ୍ଞା ଯାଇଥିଲି ଦେଖିବାକୁ।
ରଖ, ଯାତ୍ରା କ'ଣ ଦେଖିବ, ଏଇଟା ଗୋଟା ସିନେମା ହବ।
ସିନେମା ହବ?
ହଁ।
ଛାଡ଼ନ୍ତୁ ଆଜ୍ଞା ସେ କଥା। ଆଜ୍ଞା, ମୋ କଥା କ'ଣ ଟିକେ ବୁଝନ୍ତୁ, କ'ଣ କେମିତି କ'ଣ କଲେ ସୁବିଧା ହେବ ଟିକେ ବୁଝିବେ ନା ଆଉ।
ଆଚ୍ଛା ମଉସା, ଗୋଟେ କାମ କରିବ?
କ'ଣ?
ହେଇଠି ମଉସା, ତମ ଭାଇଙ୍କ ଛାତ ଉପରକୁ ତମେ ଯାଇପାରିବ?
ଯାଇପାରିବି।
ତମେ ଚୁପ୍ ଚୁପ୍ ଛାତ ଉପରକୁ ଉଠିଯିବ, ତାପରେ କହିବ ମତେ ମାରି ପକେଇଲା, ମାରି ପକେଇଲା, ଧର ଧର ଧର, ରକ୍ଷା କର, ରକ୍ଷା କର। ତାପରେ ତମେ ଖପ୍ କିଣି ଡେଇଁ ପଡ଼ିବ। ତାପରେ ତମର ଯୋଉ ଅବସ୍ଥା, ତମେ ଠପ୍ କିଣି ଚାଲିଯିବ। ତାପରେ ତମେ ଏଠିକି ଆସି ତମ ଭାଇ ନାଁରେ ମର୍ଡର କେସଟା ଦେଇଯିବ। ତମ ଭାଇ ଯୋଉ ଜମି ମାଡ଼ି ବସିଛି, ସେଇ ଜମି ଉପରେ ଖଣ୍ଡେ ଛିଣ୍ଡା ଶାଢ଼ୀ ଆଉ 2 ଫୁଟ ଝୁଡ଼ି ଆଉ ଗୋଟା ଭ୍ୟାନିଟି ବ୍ୟାଗ୍ ପକେଇ ଦେଇ ଆସିବ। ମୁଁ ସକାଳୁ ସକାଳୁ ଯାଇ ଗୋଟା ଫଟୋ ନେଇ ଆସିବି। ଆମର ଏଭିଡେନ୍ସ ରହିବା ଦରକାର ନା।
କରିବି, କରିବି ଆଜ୍ଞା। ସେ ବଦମାସକୁ ବୁଦ୍ଧି ଶିଖାଇବା ପାଇଁ ଆପଣ ଯାହା କହିବେ ମୁଁ ତାହା କରିବି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ମୁଁ ଛାତ ଉପରୁ ମଧ୍ୟ ତଳକୁ ନେଇ ପଡ଼ିବି।
ମୁଁ ଟିକେ କାହା ଘରକୁ ନିଜ ଇଚ୍ଛାରେ ଯାଇପାରିବିନି, କାହାକୁ ଟିକେ ମୋ ରୁମକୁ ଡାକି ପାରିବିନି, କାହାକୁ ଟିକେ ଦେଖିକି ହସି ପାରିବିନି, କୋଉ ପୁଅ ସାଙ୍ଗ ଟିକେ କଥା ବି ହେଇପାରିବିନି।
ଇନ୍ଦିରା ଗାନ୍ଧୀକୁ ଯିଏ ମାରିଥିଲା ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଲା କିଏ? ମୁଁ କରିଦେଲି। ଆରେ କୌରବ ପାଣ୍ଡବ ଭିତରେ ଯୋଉ ଝଗଡ଼ାଟା ହେଇଥିଲା ସମାଧାନ କରିଦେଲା କିଏ? ମୁଁ କରିଥିଲି ନା।
ରେପ୍ ମର୍ଡର, ହଁ, ମନେ ପଡ଼ିଲା। ଏଇ ବର୍ଷ ପରା ଖଣ୍ଡଗିରି ଯାତ୍ରାରେ ଗୋଟେ ପାର୍ଟି ବହି କରିଥିଲା।
ତମ ଭାଇ ଯୋଉ ଜମି ମାଡ଼ି ବସିଛି, ସେଇ ଜମି ଉପରେ ଖଣ୍ଡେ ଛିଣ୍ଡା ଶାଢ଼ୀ ଆଉ 2 ଫୁଟ ଝୁଡ଼ି ଆଉ ଗୋଟା ଭ୍ୟାନିଟି ବ୍ୟାଗ୍ ପକେଇ ଦେଇ ଆସିବ। ମୁଁ ସକାଳୁ ସକାଳୁ ଯାଇ ଗୋଟା ଫଟୋ ନେଇ ଆସିବି। ଆମର ଏଭିଡେନ୍ସ ରହିବା ଦରକାର ନା।
କରିବି ଆଜ୍ଞା। ସେ ବଦମାସକୁ ବୁଦ୍ଧି ଶିଖାଇବା ପାଇଁ ଆପଣ ଯାହା କହିବେ ମୁଁ ତାହା କରିବି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ମୁଁ ଛାତ ଉପରୁ ମଧ୍ୟ ତଳକୁ ନେଇ ପଡ଼ିବି।
ଆଚ୍ଛା ମଉସା, ଗୋଟେ କାମ କର।
କ'ଣ?
ହଁ, ଏଇଠି ପେପରଟା ଅଛି। ଏ ପେପର ଗୋଟା ସାଇନ୍ କରିଦେଲେ।
ଆଜ୍ଞା।
ନିଅନ୍ତୁ।
ଧୂମ କେତୁ ମହାନ୍ତି। ନିଅନ୍ତୁ ଆଜ୍ଞା।
ଏଇଠି ମଉସା, ସାଇନ୍ ତ କରିଦେଲ।
ଆଜ୍ଞା।
କୋଠା ଉପରୁ ଡେଇଁ ମରିବାଟା ଯେମିତି ନ ଭୁଲ ହେଲା। ମରି ସାରିଲା ପରେ ଆସି ଏଠି କେସ୍ ଦେବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ଗାନ୍ଧୀ ବୁଢ଼ା ବାଗିଆ ଭାରି ଜିଦିଆ। କରିବି ମାନେ ନିଶ୍ଚୟ କରିବି। ତାପରେ କାହିଁକି କରିବିନି ମୋତେ କହୁନାହାନ୍ତି? ଆପଣ ମୋ ଭଲ ପାଇଁ କହୁଛନ୍ତି ନା ଆଜ୍ଞା। ଆପଣଙ୍କର ଫିସ୍ଟା?
ଫିସ୍ ମୁଁ କହୁଛି, ଫିସ୍ ହଁ, ଏଇ ଫାଇଲରେ ଅଛି। ହଁ, ଫିସ୍ ଆପଣଙ୍କୁ କହୁଛି, ଦେଖନ୍ତୁ। କୋର୍ଟ ଫି ବାବଦରେ 170 ଟଙ୍କା, ଆଉ ପେପର କଷ୍ଟ ଯେଉଁଠି ଆପଣ ସାଇନ୍ କଲେ ତା ବାବଦରେ 50 ଟଙ୍କା, ଆଉ ଆମ ସାର୍ଙ୍କ ଖର୍ଚ୍ଚ, ଇଏ ତାଙ୍କ ଖର୍ଚ୍ଚ ହେଲା 200 ଟଙ୍କା।
ଆଜ୍ଞା ଆଜ୍ଞା
ଆଉ ଜାଣିଥିବେ ମୁଁ ତ କେସ୍ଟା ଡିଲ୍ କରୁଛି ନା, ମୋର ହେଲା 250 ଟଙ୍କା। ଏମିତି 670 ଟଙ୍କା। ଆଉ ଆଡ଼ଭାନ୍ସ ମର୍ଡ଼ର କେସ୍ ପାଇଁ ଯେଉଁ ମରିବେ ଆପଣ, ହଁ, ତା ପାଇଁ ଆଡ଼ଭାନ୍ସ କେସ୍ ସେଇଟା ବାବଦରେ ଆପଣଙ୍କୁ ଅତିରିକ୍ତ ଖର୍ଚ୍ଚ 50 ଟଙ୍କା ପଡ଼ିବ। ଏମିତି ଗାଏ ମୋଟ 720 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା, ହଁ ଆଜ୍ଞା। ଇଏ ରଖନ୍ତୁ, ଇଏ 700 ଟଙ୍କା ଅଛି, ରଖନ୍ତୁ। ଆଉ ମୁଁ ତ ପୁଣି ମଲା ପରେ କେସ୍ଟା ଦେବାକୁ ଆସିବି ନା, ଆଉ 20 ଟଙ୍କା ମୁଁ ଆପଣଙ୍କର ନିହାତି ଫେରେଇଦେବି। ହଁ ଆଜ୍ଞା, ମୁଁ ଆସୁଛି ଆଜ୍ଞା, ନମସ୍କାର।
ଆଚ୍ଛା, ଏ ମଉସା, ହୋ ମଉସା, ଇଏ କଲମଟା କ'ଣ ନେଇଯାଉଛ?
ଓ ଆଜ୍ଞା, ହଁ, ଇଏ କଥା କ'ଣ କି ମୁଁ ଯେଉଁଠିକି ଯାଏ କଲମ ଆଉ ଡିଆସିଲି ମୋ ହାତରେ ପଡ଼ିଲେ ଫେରିବାକୁ ମନେ ପଡ଼େନି, ମୁଁ ନେଇ ଆସେ। କ୍ଷମା କରିବି। ଏଇ ରହିଲା ଆଜ୍ଞା, ମୁଁ ଆସୁଛି।
ହବ ଜଙ୍ଖଟା ଆଉ।
ଦୁଃଖୀ ଶ୍ୟାମ ବାବୁ, ଦୁଃଖୀ ଶ୍ୟାମ ବାବୁ।
କ'ଣ ହେଲା?
ପାଇଲେ?
ପାଇଲେ? ଆରେ କାହା ହାତରେ କ'ଣଟା ଦେଇଥିଲ ଯେ ମୁଁ ପାଇବି? ଆଚ୍ଛା, ତମେ କି?
ମୁଁ ଆକ୍ଚୁଆଲି ମୁଁ ମିସ୍ ଛବି, ଏଇ କୋର୍ଟ ବାହାରେ ବୁଲାବୁଲି କରେ, ମିଛ ସାକ୍ଷୀ ଆଉ ଭଡ଼ାଟିଆ ସ୍ତ୍ରୀର ଅଭିନୟ କରେ। ଏଇ ଯେମିତି ଆପଣଙ୍କ ଭଳି ଆଡଭୋକେଟର ସ୍ତ୍ରୀ ହେଇ ମୁଁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ସ୍ତ୍ରୀ? ଆରେ କାହା ସ୍ତ୍ରୀ?
ଆପଣଙ୍କର।
ମୋର?
ଆପଣ ଯେଉଁ ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ କରିବା ପାଇଁ ଆପ୍ଲାଏ କରିଥିଲେ, ସେଇ କେସ୍ରେ ମୁଁ ଆପଣଙ୍କ ସ୍ତ୍ରୀର ପ୍ରକ୍ସି ପକେଇଥିଲି।
ଓ, ବୁଝିଗଲି, thanks.
Excuse ମି, ଶୁଣନ୍ତୁ, ଆକ୍ଚୁଆଲି ମୁଁ ମେଟ୍ରିକରେ ସେକେଣ୍ଡ ଡିଭିଜନରେ ପାସ୍ କରିଛି। ମୁଁ ଅନମ୍ୟାରିଡ୍, ମାନେ ଏପର୍ଯ୍ୟନ୍ତ ମୁଁ କାହାକୁ ଲଭ୍ କରିନି କି ମୋତେ ବି ମୋ ପାଖକୁ କିଛି ପ୍ରସ୍ତାବ ବି ଆସିନି। ହଁ।
ଏସବୁ ମୋତେ କ'ଣ ଶୁଣଉଛ?
ନାଇଁ, ମାନେ କଥା କ'ଣ କି, ଆପଣ ତ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇସାରିଛନ୍ତି ନା, ସେଇ ପୋଷ୍ଟଟା ଖାଲି ଥିବ, ସେଇଥିପାଇଁ ମୁଁ ଚାହୁଁଥିଲି ମୁଁ ଆପ୍ଲାଏ କରିଥାନ୍ତି।
ହଁ, ଅବଶ୍ୟ ପୋଷ୍ଟଟା ଭ୍ୟାକେଣ୍ଟ ଅଛି, କିନ୍ତୁ ଏକ୍ସପିରିଏନ୍ସ ଲୋକକୁ ଚାନ୍ସ ମିଳିବ।
Oh my God, I am fully experienced. ଯଦି ଆପଣ କହିବେ ମୁଁ ପ୍ରୁଭ୍ କରି ଦେଖେଇଦେବି।
ନାଇଁ, କିଛି ଦରକାର ନାହିଁ।
ଆପଣ ସାର୍ଙ୍କୁ ପଚାରିବେ ମୁଁ କେତେ ଏକ୍ସପିରିଏନ୍ସ।
ମାନେ?
ନାଇଁ, କେସ୍ ପତ୍ରରେ ସାକ୍ଷୀ ଦେବା, ଠିକ୍ ଭାବରେ କେସ୍କୁ ହ୍ୟାଣ୍ଡେଲ୍ କରିବା, କାଠଗଡ଼ାରେ ଠିଆ ହେଇକି ନର୍ଭସ୍ ନ ହେବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଚ୍ଛା, ଠିକ୍ ଅଛି। ଏ ସାର୍ ମୋତେ ଖୋଜୁଥିବେ, ମୁଁ ଆସୁଛି।
ଆରେ ଶୁଣ, ସାର୍ ହିଁ ତ ମୋତେ ଆପ୍ଲାଏ କରିବା ପାଇଁ କହିଛନ୍ତି।
ସାର୍ କହିଥିଲେ? ହଉ, ତମେ ଆପ୍ଲାଏ କର, ଦେଖିବା।
ଟିକେ ଶୁଣିଲ ମାଇ ସୁଇଟ୍ ହାର୍ଟ, ଟିକେ ଗାଲଟା ପାଖକୁ ଆଣିଲ। ତମେ ଏଇଠି ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୋ ବୋପାଲୋ, ଇଏ ତ ସାଂଘାତିକ ଝିଅ। ଇଏ ଡାହାଣୀ ରକ୍ତ ଶୋଷିଲା ଭଳିଆ ଇଏ ଖୁଟା ପକେଇ ମୋ ଦେହରୁ ସବୁ ରକ୍ତ ଶୋଷି ଯାଇଥାନ୍ତା, ଖାଲି ମୁଁ ଚୋପା ହେଇଯାଇଥାନ୍ତି। ଲୋ ବୋପାଲୋ, ଏ ଜାଗାରେ ରହିହେବ ନାହିଁ। ଇଏ କ'ଣ କଥା? ଇଏ ତ ଚୌରସ ଚୁମା ଦେଇ ଚାଲିଗଲା। ନାଇଁ, ଏଠି ରହିବି ନାହିଁ, କୋଉଠିକି ଯିବି? ଲୋ ମୋ ବୋପାଲୋ, କି ସାଂଘାତିକ ଝିଅ କିରେ! ଇଏ କୋର୍ଟ ପରିସର ଭିତରେ ଗୋଟା ଚୁମା ଦେଇ ଦଉଛି। ଯଦି ମୋ ସ୍ତ୍ରୀ ଦେଖି ଦେଇଥାନ୍ତା, ଠିଆ କଚି ଦେଇଥାନ୍ତା।
ଦୁଃଖୀ ଶ୍ୟାମ, ତମେ ଏମିତି ଛିଟକୁଛ କାହିଁକି?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ଆଜ୍ଞା।
ହଁ, ଇଏ କ'ଣ?
ସାର୍, କ'ଣ?
ଇଏ କ'ଣ?
କ'ଣ ସାର୍?
ଏଇଟା କ'ଣ ଲାଗିଛି ଗାଲରେ?
ସାର୍, କ'ଣ?
ରୁହ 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 ରୁହ, ପୋଛନା ପୋଛନା ପୋଛନା। ଏଇଟା କୋର୍ଟ ପରିସର, ସବୁ କଥାରେ ଗୋଟେ ଏଭିଡେନ୍ସ ଦରକାର।
ଆଜ୍ଞା। ଆଜ୍ଞା।
ମୁଁ ତମର ସିନିୟର।
ଆଜ୍ଞା।
ଦେଖାଅ, ଗାଲ ଦେଖାଅ। ଦେଖିପାରିଲ? ଆଚ୍ଛା କୁହ।
ସାର୍।
ୟା କିଏ କରିଛି ଏମିତି?
ସାର୍, ମୁଁ ସେ କୋର୍ଟରେ ପାଖେ।
ଆରେ ଆରେ, ଆପଣ ଆସି ଏଠି? ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
ଦେଖନ୍ତୁ ନା, ମୁଁ ତାଙ୍କୁ କହିଲି ଟିକେ ୱେଟ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଏଠିକି ପଳେଇ ଆସିଲେ।
ଓହୋ, ତମର ଦେଖା ସାକ୍ଷାତ ସରିଛି ନୁହେଁ?
ସାର୍, ଏଇ ଝିଅ ମୋତେ ଚୁମା ଦେଇଦେଲା।
ଚୁମା ଦେଇଦେଲା ଏଇ ଝିଅ?
ସାର୍।
ଏଇ ଝିଅ ଚୁମା ଦେଇଛି?
ସାର୍, ଏଇ
ନାଇଁ, ପ୍ରମାଣ କ'ଣ?
ସାର୍, ମୁଁ ଦେଇଛି ଚୁମା।
ଓହୋ, ତମେ ଦେଇଛ ଯେ, ତମେ ଚୁମା ଦେଇଛ ବୋଲି ପ୍ରମାଣ କ'ଣ ମତେ କୁହ।
ମୁଁ ଦେଇଛି ପ୍ରମାଣ।
ହଁ, ପ୍ରମାଣ କ'ଣ?
ଟିକେ ଆସିଲେ ସାର୍।
ହଁ।
ରହିଥାଅ ରହିଥାଅ।
କ'ଣ?
ଏ ଚୁମାର ଗୋଟେ ଏଭିଡେନ୍ସ ଦରକାର।
ମାନେ ଫଟୋ ଉଠିବ?
ହଁ।
ହୁଁ।
ଠିକ ଅଛି।
ଦେଖ।
କାଢ଼, ନିଅ। ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଟିକେ ୟାକୁ ମାନେ ପରୀକ୍ଷା ନିରୀକ୍ଷା କରିନିଏ।
ହୁଁ।
ପୁରା ପୁରା ମାନେ ଏଇଟା ତମରି ଚୁମା। ହଁ, ତାହେଲେ ମାନେ କନସର୍ଟଟା ଆରମ୍ଭ ହେଇଯାଇଛି, ରେକର୍ଡ ଡ୍ୟାନ୍ସକୁ ଗତି ଚାଲିଛି ନାଇଁ?
ଦେଖିଲେ
ମୁଁ ଓକେ ଓକେ ଓକେ। ମୋ ବୋପାଲୋ, ଦେଖ ଦୁଃଖୀ ଶ୍ୟାମ, ଛବି ବହୁତ ଦିନ ହେଲାଣି ମୋ ପାଖରେ କାମ କରୁଛି, ଆଉ ବହୁତ ଭଲ ପିଲା।
ଆଜ୍ଞା।
ତମେ ତ ବର୍ତ୍ତମାନ ଡିଭୋର୍ସ କରିଛ, ତମ ଜାଗାଟା ବର୍ତ୍ତମାନ ଭ୍ୟାକେନ୍ସି ଅଛି। ମୁଁ ତମକୁ ଉପଦେଶ ଦେଉଛି, ତମେ ତାକୁ ସ୍ତ୍ରୀ ଭାବେ ଗ୍ରହଣ କରିନିଅ।
Sure sir.
100% 100% ମୁଁ ଛବି ବିଷୟରେ ଗ୍ୟାରେଣ୍ଟି ଦେବି।
ଆଜ୍ଞା।
ଆଉ ଛବି, ଦୁଃଖୀ ଶ୍ୟାମ ମୋ ପାଖରେ ବହୁତ ଦିନ ହେଲାଣି ଆସିଷ୍ଟାଣ୍ଟଗିରି କରି ଆସୁଛନ୍ତି।
ସାର୍। ଆଜ୍ଞା।
ତାଙ୍କୁ ସୁଖରେ ରଖିବା ତୁମର ହେଲା ଦାୟିତ୍ୱ।
ନିଶ୍ଚୟ ସାର୍।
ଓକେ?
ଓକେ।
ତାହେଲେ ଗୋଟେ କାମ କର, ମୋ ଚେମ୍ବରକୁ କାଲି 10ଟା ବେଳେ ଆସିକି ପହଞ୍ଚ।
ଆଜ୍ଞା।
ସେଠି ମୁଁ ଗୋଟେ କ'ଣ କରିବା କଥା କରିବି।
ଆଜ୍ଞା।
କରିବି କ'ଣ, ତମ ଦୁଇ ଜଣଙ୍କୁ ତ କୋର୍ଟ ମ୍ୟାରେଜ କରାଇବାର ଗୋଟେ ବ୍ୟବସ୍ଥା କରିବି ନା। ତମେ ଏଇ ପେପରରେ ସାଇନ୍ କରିଦେଇଯିବ। ଓକେ?
ଓକେ।
ଛବି, ତମେ ତମ କାମରେ ଯାଇପାର। ଦୁଃଖୀ ଶ୍ୟାମ, କୋର୍ଟକୁ ମୋ ସାଙ୍ଗରେ ଆସ।
ଆଚ୍ଛା ଆଚ୍ଛା।
ହଁ। ଯା ଯା ଯା।
ଇଏ ନାଇଁ ସାର୍, ନାଇଁ, ଆମେ ସାର୍ କଥାବାର୍ତ୍ତା ହେଉଥିଲୁ।
ଏ କ'ଣ ଏମିତି ହେଇଛ? ଭାଇ ଶୁଣ, ବର୍ତ୍ତମାନ ଯୋଡ଼ା ଯୋଡ଼ି ହେବାର ବେଳ ନୁହଁ, ଏଇଟା ପରେ ହବ।
ନାଇଁ ସାର୍। ସାର୍।
ଆସ ଦୁଃଖୀ ଶ୍ୟାମ, ମୋ ପଛେ ପଛେ ଆସ, ମୋ ପଛେ ପଛେ ଆସ।
ହଉ।
ପକା।
ସାର୍।
ଦୁଃଖୀ।
ହଁ ସାର୍।
ଏ ଲୋକଟା ଆଗରୁ ଆମର କ୍ଲାଏଣ୍ଟ ଥିଲା ନା?
ସାର୍। ସାର୍।
ଆଚ୍ଛା, ତମେ କ'ଣ ଭାବୁଛ, ୟାର normal death or murder case?
Sir, ଭାବିବି କ'ଣ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ତାର ନର୍ମାଲ ଡେଥ୍ ହେଇନାହିଁ କି ତାକୁ କେହି ମର୍ଡର କରିନାହିଁ।
ତା ଅର୍ଥ?
ସାର୍, ସେ ଲୋକଟା ଛାତରୁ ଡେଇଁକି ମରିଛି।
ତମେ କେମିତି ଜାଣିଲ?
ସାର୍, ମୁଁ ପୁରା ତାକୁ କହିଥିଲି।
କ'ଣ ପାଇଁ କହିଥିଲ?
ସାର୍, କଥା କ'ଣ କି ସାର୍, ସେ ଲୋକଟାର ଭାଇ ତାର ଜମିବାଡ଼ି ଜୋର ଜବରଦସ୍ତ ମାଡ଼ି ବସିଥିଲା। ତେଣୁ ଆପଣ ମୋତେ କହିଥିଲେ ଜୋର ଜବରଦସ୍ତ କରିବା ଅର୍ଥ ରେପ୍ କରିବା। ସେ ଜମିକୁ ଜବରଦସ୍ତ ମାଡ଼ି ବସିଛି ମାନେ ଜମି ରେପ୍। ଆପଣ କହିଥିଲେ ରେପ୍ ପାଇଁ ସଜା ହେଉଛି 7 ବର୍ଷ। ମୁଁ କିନ୍ତୁ କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ସେଥିରେ ମର୍ଡର କେସ୍ଟା ଯୋଡ଼ିଦେଲି। ସେଇଥିପାଇଁ ତା ଭାଇକୁ କହିଲି ଛାତରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ। ଫଳରେ ରେପ୍ ଆଣ୍ଡ ମର୍ଡର କେସ୍ରେ ତା ଭାଇ ପଡ଼ିଯିବ। ସାର୍, ଛାତରୁ ଡେଇଁ ଯେତେବେଳେ ଆତ୍ମହତ୍ୟା କଲା, ସେ କେସ୍ କ'ଣ ହେବ? ରେପ୍ ଆଣ୍ଡ ମର୍ଡର ହେବ। ରେପ୍ ଆଣ୍ଡ ମର୍ଡରରେ କ'ଣ ହେବ? କେସ୍ ହେବ, 14 ବର୍ଷ ଚକି ପେଶିବ। ସାର୍, ଦେଖିଲେ ତ ଆପଣଙ୍କ ଆସିଷ୍ଟାଣ୍ଟର କମାଲ?
ବୁଝିଲ ଦୁଃଖୀ, ମତେ ଯାହା ଲାଗୁଛି ମତେ କୋଉଦିନ ଜେଲ ଭିତରେ ପୁରେଇକି ପୁରା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରେଇଦେବ। ଦେଖିଲି, ଶୁଣୁଛ, ସାଇରନ୍ ବାଜୁଛି, ଆମ୍ବୁଲାନ୍ସ ଆସିଛି, ତା ସାଙ୍ଗେ ଡେଡ୍ ବଡିଟା ବୋଧେ ଆସିଛି। ଚାଲ ଚାଲ, ଶୀଘ୍ର ଫଟୋ ଉଠେଇ ପକାଅ।
ସାର୍, ଦେଖିଲେ ତ ସେଇ ଲୋକଟାର କଥା ପଢୁ ପଢୁ ସେ କେମିତି ପହଞ୍ଚିଗଲା? ସାର୍, ଦେଖିବେ ତାର ଆୟୁଷ ଅଧିକା, ବହୁତ ଦିନ ବଞ୍ଚିବ ସାର୍।
ଏ ଲୋକଟା ମରି ସାରିଛି, ତାର ଆୟୁଷ ଆସିଲା କୁଆଡୁ? ସେ ପୁଣି ବଞ୍ଚିବ କେମିତି? ଚାଲ, ଶୀଘ୍ର ଫଟୋ ଉଠା।
ସରି ସାର୍।
ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢି ବଢି ଯାଏ ରେ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
दुनिया बनाने वाले क्या तेरे मन में समाई, काहे को दुनिया बनाई तूने, काहे को दुनिया बनाई।
ଆବେ ଚାଲ ଭାଇ, ଏତେବେଳେ ଯାଏ କଣ ଲଗା ଲଗି ହେଇକି ଅଛ?
ସାର୍, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ବସ। ଏ ମଣିଷ କେତେ ସମ୍ଭାଳିବ? କଣ ଛବି, ଆମ ଦୁଃଖୀ ଶ୍ୟାମ କେମିତି ଦେଖିଲ? ଲାଫିଂ ପର୍ସନ। ଆଉ ଦୁଃଖୀ ଶ୍ୟାମ, ଛବି ଆମର କେମିତି ପିଲା?
ସାର୍, ମାନିବାକୁ ପଡ଼ିବ।
କର, ଦସ୍ତଖତ କର, ଦସ୍ତଖତ କର, ଆଉ ହେଳା କର ନାହିଁ, ବାକି ତକ ମୁଁ ବୁଝିବି। ଛବି ଦସ୍ତଖତ କର। ଏଇଠି, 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 ହଁ। ଦୁଃଖୀ ଶ୍ୟାମ।
ସାର୍।
ତମର ତଳତା ଏଇଠି।
ଦୁଃଖୀ ଶ୍ୟାମ ନାୟକ।
ହଁ, ଦିଅ, ମୋ ହାତକୁ ଦିଅ। ବୁଝିଲ, ଆଜିଠାରୁ ତମେ ଦି ଜଣ ଯାକ ଆଇନ ଆଖରେ ହେଲ ସ୍ୱାମୀ ଆଉ ସ୍ତ୍ରୀ, ବୁଝିଲ? ମୁଁ କୋର୍ଟକୁ ଯାଉଛି, ତମେ ଦି ଜଣ ଯାକ ଏ ଘରେ ହନିମୁନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କର। ରାତିରେ ଆସିଲେ ମୁଁ ହବ ବିగ్ ପାର୍ଟି।
ମୋର ସର୍ବନାଶ ହେଇଗଲା, ମୋ ସଂସାର ଉଜୁଡ଼ିଗଲା।
କୁହ, କୁହ, କାନ୍ଦ ନାହିଁ, କଣ ହେଲା କୁହ, ପ୍ଲିଜ ପ୍ଲିଜ।
ଆଚ୍ଛା ସାର୍, ମୋ ଡିଭୋର୍ସ
ହେଇସାରିଛି, ହେଇସାରିଛି। ଏଇଥିପାଇଁ ଗୋଟେ କାନ୍ଦ ହେଇତ ଉପରେ ଫାଇଲ ଅଛି, ନିଅ। ଆଉ ବାକି ରହିଲା ପ୍ରପର୍ଟି, ସେଥିପାଇଁ ଅନ୍ୟ ଗୋଟେ କେସ୍ ଫାଇଲ କରିବାକୁ ପଡିବ, ଓକେ?
ହୟ, ଆଉ ତମେ ତ ଖୁଣ୍ଟଟା ହଳା କଣ ବସିଛ? ଆଉ କହୁନ, ଆଉ ତମେ ଚୁପ୍ ହେଇ କଣ ବସିଛ? ମୁଁ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲି, ତମଠୁ ବି ଚାଲାକ ବୋଲି ଭାବୁଥିଲି, ଶେଷରେ ମୁଁ କୁଆର ମଳ ଖାଇବାକୁ ଯାଉଛି। କହୁନ କାହିଁକି?
ମ୍ୟାଡାମ, ତମେ କଣ ଆକୁ ଚିହ୍ନିଛ? ଇଏ ତ ମୋର ଆସିଷ୍ଟାଣ୍ଟ।
ମଲା, ଚିହ୍ନିଛି କଣ, ଇଏ ପୁରା ସ୍ୱାମୀ ମୋର, କହୁନ।
ଦୁଃଖୀ ଶ୍ୟାମ, ମ୍ୟାଡାମ କଣ ସତ କଥା କହୁଛନ୍ତି?
ସାର୍, ସତ କଥା, ଇଏ ମୋ ସ୍ତ୍ରୀ।
ସ୍ତ୍ରୀ?
ତମେ ତ କହୁଥିଲ ତମ ସ୍ତ୍ରୀ ପାଖରେ ଚଳିପାରୁନ, ତମ ସ୍ତ୍ରୀ ତମ କଥା ମାନୁନାହିଁ। ଆଉ ତମେ ତ କହୁଥିଲ ଯେ ସ୍ୱାମୀ ପାଖରେ ଗୋଟେ ସ୍ୱାଧୀନତା ବୋଲି କିଛି ନାହିଁ, ସେଥିପାଇଁ ତ ଡିଭୋର୍ସ ହବା କଥା ହେଲା। ଆଉ ପୁଣି କ'ଣ ହେଲା ଯେ ସଂସାରଟା ଭାସି ଯାଉଛି, ଉଛନ ହେଇଯାଉଛି?
ନାଇଁ ସାର୍, ସେ ସବୁ ମିଛ କଥା। ସତ କଥା ହଉଛି ଆମେ ଗୋଟେ ସିଲିଣ୍ଡରରେ ଚଳି ପାରୁନଥିଲୁ। ସରକାର ଏବେ ଗୋଟେ କ'ଣ ନୂଆ ନିୟମ କରିଛନ୍ତି, ଗୋଟିଏ ଆଡ୍ରେସରେ କେବଳ ଗୋଟିଏ କନେକ୍ସନ ମିଳିବ। ଆଉ ଏଠା ଆଡ୍ରେସରେ ଏ ଆଙ୍କ ନାଁରେ କନେକ୍ସନ ଅଛି। ଆମେ ଜଣେ ଡିଲରଙ୍କ ସାଙ୍ଗରେ କଥା ହେଇଥିଲୁ, ସିଏ କହିଲେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ଡିଭୋର୍ସ କରାକରି ହେଇଯିବ ତାହେଲେ ତମ ନାଁରେ ଗୋଟେ କନେକ୍ସନ ମିଳିବ। ସେଇଥିପାଇଁ ଆମେ ମିଛରେ ଡିଭୋର୍ସର ଅଭିନୟ କରୁଥିଲୁ।
ଏଥର ତ ତମର ଡିଭୋର୍ସ ହେଇଯାଇଛି, ଆଉ ଗୋଟେ ତ କନେକ୍ସନ ମିଳିଯିବ, ଏଥର ଅସୁବିଧା ରହିଲା କୋଉଠି?
ନାଇଁ ସାର୍, କଥା କ'ଣ କି ଯୋଉ ଡିଲର ଆମକୁ ନୂଆ କନେକ୍ସନ କରେଇଦେବ ବୋଲି କହିଥିଲା, କାଲି ରାତିରେ ସେ ଛାତ ଉପରୁ ଡେଇଁକି ସୁଇସାଇଡ କରିଦେଇଛି।
ତାହେଲେ ଏବେ କ'ଣ କରିବା? ତମ ଦି ଜଣଙ୍କର ଡିଭୋର୍ସ, କାରଣ ଡିଭୋର୍ସ କ'ଣ, ମ୍ୟାରେଜ ବି ହେଇସାରିଛି।
କାହାର? ମୋର। ହଁ, କାହା ସହିତ?
ମୋ ସହିତ।
ମୁଁ ଏଇନା କ'ଣ କରିବି ଲୋ, ମୋ ସଂସାର ଉଜୁଡ଼ିଗଲା।
ମୁଁ ଏବେ କ'ଣ କରିବି ବୁଝିଲ? ଗୋଟିଏ ମାତ୍ର ଗ୍ୟାସ୍ କନେକ୍ସନ ପାଇଁ ଏମିତି ନାଟକ କଲ ଯେ ସବୁ ଅଘଟଣ ଘଟିଗଲା। ବର୍ତ୍ତମାନ ତ ତମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି, ଇଏ ଦି ଜଣଙ୍କର ମ୍ୟାରେଜ ବି ହେଇସାରିଛି, ମୁଁ କ'ଣ କରିବି?
ତାହେଲେ ମୁଁ କ'ଣ କରିବି?
କ'ଣ କରିବ? ମତେ ଟିକେ ଭାବିବାକୁ ସମୟ ଦିଅ, ମତେ ଟିକେ ଭାବିବାକୁ ସମୟ ଦିଅ। ହଁ, ମନେ ପଡ଼ିଗଲା। ଗୋଟେ କାମ କର ମ୍ୟାଡ଼ାମ, ତମେ ମୋ ପାଖରେ ଆଡଜଷ୍ଟ ହେଇଯାଅ।
Thank you sir.
କ'ଣ କହିଲ? ଏଇଠି ମତେ ଚିହ୍ନିଛ କି? ହଁ, ମୁଁ ଆଡଜଷ୍ଟ ହେଇଯିବି?
ଗୋଟେ କାମ କର ଦୁଃଖୀ ଶ୍ୟାମ, ତମେ ମ୍ୟାଡ଼ାମକୁ ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରିନିଅ। କ'ଣ ରାଜି ତ?
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା।